ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ତ ଦୀପାବଳିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ମୋ ତରଫରୁ ଶୁଭକାମନା। ତ ଆଜି
ତ ମୁଁ କାଲି କହିଥିଲି କି ଏ ଭିଡ଼ିଓ ଆସିଯିବ, ଆପଣମାନେ ଦେଖିବେ। ତ ଭିଡ଼ିଓ ଏବେ ଆସିଗଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏଣ୍ଡ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଘଣ୍ଟିଟିକୁ ଜଲ୍ଦି ବଜେଇ ଦିଅନ୍ତୁ।
ତ ସାଙ୍ଗମାନେ, ଏବେ ତ ଆସିକି ବାଜିଲାଣି, ଦେଖିପାରୁଥିବେ, 9:40 ହେଲାଣି। ତ ଆଜି ଏବେ ଆମେ ଗାଁକୁ ଯିବା ପାଇଁ ରେଡ଼ି ହେଉଛୁ। ତ ଦୀପାବଳି ନିହାତି ଭାବେ ପ୍ରାୟ ସମସ୍ତେ ଗାଁକୁ ଯାଉଥିବେ, ତ ଆମେ ବି ସେଇଭଳି ଗାଁକୁ ଯିବୁ। ତ ଗାଁକୁ ଯିବା ପାଇଁ ଆଜି ସବୁ ଆମର କାମ ସବୁ ଅଲରେଡ଼ି ସରି ଆସିଲାଣି। ତ ଆଉ କିଛି କିଛି କାମ ଅଛି, କାମ ସରିଲେ ମୁଁ ଗାଁକୁ ଯିବୁ। ତ ଚାଲନ୍ତୁ ଯିବା। ଆଜି ଦୀପାବଳିରେ କ'ଣ କ'ଣ ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ତ ଚାଲନ୍ତୁ ଦେଖିବା। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ତ ଏଇ ଦୀପାବଳି ଆପଣମାନଙ୍କ ପାଇଁ ବହୁତ ଖୁସି ଆଣୁ, ଆପଣମାନଙ୍କ ପାଇଁ ବହୁତ ଶୁଭ ହଉ। ତ ମୁଁ ମଧ୍ୟ, ମୋ ପାଇଁ ମଧ୍ୟ ଶୁଭ ହଉ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଖୁସିରେ ଖାଇବା ପିଇବା କରନ୍ତୁ, ଆଜି ପାଇଁ ଆଜିକୁ ସେଲିବ୍ରେଟ୍ କରନ୍ତୁ। ତ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ଗାଇସ୍, ଏଇଟା ଆମର ଯିବା ପାଇଁ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ତୈୟାର ହେଇଯାଇଛନ୍ତି ଆଉ ବାବା ବି ଏଇଠି ତୈୟାର ହେଇଯାଇଛନ୍ତି। ବାବା, ଟିକେ ହାଇ କରିଦେବା। ସିଆଡ଼େ ହାଇ କର। ତ ମାମା ବି ଏଇଠି ତୈୟାର ହେଇଯାଇଛି। ମାମା ତୈୟାର ହେଲା ପରେ ମାମା ଏବେ ଖାଲି ବାସନ ମାଜି ଦେଉଛି, ମାଜୁନି କିନ୍ତୁ ଧୋଇ ଧୋଇ ଦେଇଛି।
ନା, ମାଜୁଛି ନା, ବାସନ ଥୋଇଦେଇ, ଏତେ ସାରା ବାସନ ଅଛି।
ମାନେ ଧୋଉଛୁ ନା ନାଇଁ ଖାଲି? ତ ମାମା ସବୁ ଧୋଇକି ରଖି ଦେଲା ପରେ ଆମେ ଯାଉଛୁ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ମୁଁ ପୁରା ବହୁତ ଇନ୍ତଜାର କରିସାରିଲିଣି, ଆଉ ଟିକେ ଇନ୍ତଜାର ପରେ ଆମେ ପୁଣି ପହଞ୍ଚି
ତ ଆମେ ଏବେ ଗାଁକୁ ଚାଲିଲୁ।
ଟାୟାର୍ଡ ହେଇକି ଶୋଉଛି। ମୁଁ ଆପଣମାନଙ୍କୁ ଘରେ କହିଲି ମୁଁ ଟାୟାର୍ଡ ହେଇଯାଇଛି। ଆଉ ରାତି ଯାକ ଆମେ ଭିଡ଼ିଓ ଏଡିଟିଂ କରିଥିଲୁ।
କ'ଣ ହେଲା?
Wow, DNA Regalia. ତ ଗାଇସ୍, ଏବେ ଆମେ DNA Regalia ପହଞ୍ଚି ଯାଇଛୁ। ଦେଖନ୍ତୁ DNA Regalia.
ରେଗାଲିଆର, ଡିଏନଏ ରେଗାଲିଆ ରାସ୍ତାଟା ପୁରା ବର୍ବାଦ ହେଇଯାଇଛି।
ଖଦଡ଼ା। ଆଉ କେଡ଼େ ଘର ଗାଇସ୍, ଘର ସବୁ। ସେଇଠି ସଜବାଜ କରାହେଲାଣି ଆଉ ବାବା ଏଇଠି ସଜବାଜ କରୁଛନ୍ତି। ବାବା, ଟିକେ ହାଇ କରିଦେଲ, ହାଇ କର। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ବାହାରଟା ଦେଖୁଛି। ବାହାର ବହୁତ ସୁନ୍ଦର ଅଛି। ଦେଖନ୍ତୁ ବାହାରର ଦୃଶ୍ୟ, ଏତେ ଚକମକ। ଆଉ ଦେଖନ୍ତୁ ଘର ସାରା କେମିତି ଲଗା ହେଇଛି।
ଭାଗବତ ଲେଖିଲା ବେଳେ ଅତିବଡ଼ି ଜଗନ୍ନାଥ ଉତ୍କଳର ବ୍ୟାସ କବି ପଣ୍ଡିତ ଅପୂର୍ବ ସୁନ୍ଦର ଭାବରେ ଯାହାକୁ ଉତ୍କଳର ବ୍ୟାସ ବୋଲି କୁହାଗଲା। ପବିତ୍ର ଗ୍ରାମ କପିଳେଶ୍ୱରପୁର ଶାସନ
ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ତ ଗାଇସ୍, ବାବା, ଇଏ କିଏ କିଏ ଠାକୁର ନାଁ କହିଦେବ?
ଗୋପୀନାଥ ରୁକ୍ମିଣୀ।
ହଁ, କହ କିଏ?
ଗୋପୀନାଥ ରୁକ୍ମିଣୀ।
କୋଉଠି?
ଇଏ।
ଇଏ ହଉଛନ୍ତି ଗୋପୀନାଥ।
ରୁକ୍ମିଣୀ।
ରୁକ୍ମଣୀ। ଆଉ ଇଏ?
ଇଏ ହେଉଛନ୍ତି ବାଲୁଙ୍କେଶ୍ୱର ପାର୍ବତୀ।
ବାଲିଙ୍ଗେଶ୍ୱର ପାର୍ବତୀ ଇଏ।
ତଳୁ ତଳୁ ଠା, ତଳୁ ଶାଢ଼ୀ ଠା, ଶାଢ଼ୀ ଠା, ଭିତରୁ ଚାଲ।
ଆଉ ଇଏ କିଏ? ଇଏ କିଏ ବାବା? ସାଇଡରେ କିଏ ଅଛନ୍ତି ବାବା? ସାଇଡରେ କିଏ ଅଛନ୍ତି?
ସାଇଡ଼ରେ?
ହଁ।
ଗ୍ରହ ଅଛି।
ଆଉ ମୁଁ ଇଏଟା କଲେ ଦେଖେଇବି ଛାଞ୍ଚ ଗୁଡ଼ାକ। ତ ଦେଖନ୍ତୁ, ଏଠି ଶିବ ବନା ହେଇଛି। ଶିବ ତ ଗୋଟେ ବନା, ଦିଟା ହୁଏ।
ମୁଁ କରିବି।
ହାଇ କରିଦେଲ।
କଣ ଫଟୋ ଉଠେଇବ?
ନାଇଁ, ଭିଡ଼ିଓ କରାହଉଛି। ହଁ, ଭିଡ଼ିଓ କରାହଉଛି। ହାଇ କରିଦିଅ, ହାଇ କରିଦିଅ ନା।
ଗୁଗୁ, ଧଳା ମୁରୁଜ ଦରକାର ଥିଲା।
ଧଳା ମୁରୁଜ ମୁଁ ଯାଇକି ଆଣିବି।
ଏମିତି କାଇଁ ଉଠେଇବ? ଏମିତି ଉଠଉନି, ଏମିତି।
ଯା, ମାମୁଁ ସାଙ୍ଗରେ ଯା। ମାମୁଁ କହିବୁ ଟିକେ ଘର ଠିକ ଦେବା।
ହେଇସାରୁ କରିବ କିଛି।
ଗାଇସ୍, ମାମା ଏବେ ଦୀପ ଜଳାଉଛି, ଦେଖନ୍ତୁ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ସୁନ୍ଦର ଚିତା ପଡ଼ିଛି।
ପିସା ପିସା, ମୁଣ୍ଡିଆ ମାରା, ମୁଣ୍ଡିଆ ମାରିଲା ଭଳିଆ ଟିକେ ଷ୍ଟାଇଲରେ ଫଟୋ ଉଠା ହଉଛି, ମାନେ ମୁଣ୍ଡିଆ ଷ୍ଟାଇଲରେ। ହେଲା କି? ଏ ପାଳିକା ମୁଁ ବଢିଆ।
ମାନେ ଆମେ ଏଇଠି ସମସ୍ତେ ଏକାଠି ହେଇଛୁ ବଳିତା ଦେଖିବା ପାଇଁ। ତ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ଏଠି ଆମ ପରିବାର ସମସ୍ତେ ଏକାଠି ହେଇଛୁ। ତ ଅନ୍ଧାର ଅଛି, ତମେ ଭଲ ଭାବେ ଦେଖିପାରୁନଥିବ। ତ ଆମର ଚାଲିଛି ଏଇଠି, ଦେଖିପାରୁଥିବେ, ବଳିତା ଦେଖାଉଛୁ। ତ ଏଇଠି ମୁଁ ମଧ୍ୟ ଧରିଛି।
ଗୁଗୁ, କଣ ହେଲା? ଆସୁଛି, ଯାଉଛି।
ହଁ, ତମ ଗାଁରେ ଏମିତି ଆମର ଭଳିଆଟି, ଆମରି ଭଳିଆଟି ବଳିତା ଦେଖାଟି ନା ନାଇଁ?
ନାଇଁ, ଲୋକଙ୍କର ଯାଇଥାନ୍ତି ଡାକିବାକୁ ବଡ଼ ବଡ଼ିଆ। ଦେହ ଖରାପ ହେଲେ ମନା କଲି।
ତ ଏଇଠି ଗୁଗୁ ଆମର ବାଣ ଫୁଟଉଛି। ତ ସାଙ୍ଗମାନେ ଦେଖିନିଅନ୍ତୁ, ଆଜି ଦୀପାବଳିରେ ଗୁଗୁ ବାଣ ଫୁଟା ଚାଲିଛି। ଆଖିରେ ବାଜିବ।
ଗୁଗୁ, ଆଖିରେ ପଡ଼ିବ।